ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ରଜ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଉ ଦେଖ, ଆମେ ସବୁ ସଜବାଜ ହେଇ ବୁଲୁଛୁ ଆଜି ରଜରେ। ଆମ ସୁମିକି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଆଉ ଆମର ଖଣ୍ଡକରେ ଗୋଟେ ହେଲେ ଦୋଳି ଲାଗିନି। ଦୋଳି ଖେଳିବାକୁ ପିଲା ସବୁ ସିଆଡ଼େ ପଳେଇଛନ୍ତି, ସବୁ ବାହାରେ ସେପଟେ ଦୋଳି ଲାଗିଛି, ସବୁ ପଳେଇଛନ୍ତି। ଆଉ ମୁଁ ତ ବହୁ ଲୋକ ସିଆଡ଼େ ଯାଇପାରିବିନି ଦୋଳି ଖେଳିବାକୁ। ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଜଲ୍ଦି ଜଲ୍ଦି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାଉଛି, ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ରଜ ପୁରା ମସ୍ତ ପୁରା ପାଳନ କରୁଥିବେ। ମୁଁ ବି କରୁଛି, ଦେଖିକି ଜାଣିପାରୁଥିବେ। ଆଉ ଚାଲିଯିବା, ଦେଖିବା ଆମେ କ'ଣ କରୁଛୁ। ଦୋଳି ହେବ ବୋଲି ଏଠି ଥିଲା, କିନ୍ତୁ ଦୋଳି ଲାଗୁନି। ଆମେ ଦୋଳି ଦେଖିବା ପାଇଁ ବାରିଆଡ଼େ ଆସିଥିଲୁ, କିନ୍ତୁ ଦେଖିଲା ଆସି କିଛି ନାହିଁ। ଦେଖନ୍ତୁ, ସବୁ ସଜବାଜ ହେଇକି ବୁଲୁଛନ୍ତି ସବୁ ହିରୋଇନ୍ ମାନେ। ତୁ ଆସେ ଏଠିକି।
ଜୀବନ ଯା, ଜୀବନ ଯା।
ମୋ ପୁଅ ବି ବୁଲୁଛି। ତୋ ଚଷମା ଲଗେଇଦେଲୁ, ଲଗେଇଦେଲୁ ତ ଚଷମା କ'ଣ ହେଲା? ଲଗେଇ ସୁମି ଲଗେଇଦେବ ତାକୁ ଟିକେ। ତା ଟୋପିଟା ଭଲରେ ପିନ୍ଧେଇ ଦିଅ, ଚଷମାଟା ଟିକେ ଭଲରେ ଲଗେଇ ଦିଅ।
ବୈଶାଖ ଦେଇଦେବ, ବୈଶାଖ ବା ଦେଇଦେବ ଏଇଟା।
ସବୁ ଭଲ ହେଇଛି, ବୁଲୁଚୁ କରୁଛୁ ଏଠି, କିନ୍ତୁ ଦୋଳି ନାହିଁ ଆମର ଏଠି ନା।
ଦୋଳି ବାରି ପଟେ।
ଦୋଳି ଯାଇକି ବହୁତ ବାଟରେ ଅଛି, ସିଆଡ଼େ ବି ଯାଇ ହେବନି, କାହିଁକିନା ବହୁ ଲୋକ। ସେ ଝିଅ ଗୁଡ଼ା ସିନା ପଳେଇଛନ୍ତି, କିନ୍ତୁ ଆମେ ଯାଇପାରିବୁନି। ଆସିଲୁ, ଏଇଟା ଆଇଲୁ। ମୋ ପୁଅକୁ ଦେଖନ୍ତୁ, ମୋ ପୁଅ ବି ସଜ ହେଇକି ବୁଲୁଛି।
ସିଏ ହେଇଛି ଗୋଟେ ଝିଅ ପିଲା।
ଚନ୍ଦନ ହିରଣ ଡାକିଥିଲେ ହେଇଥାନ୍ତା। ଏ ତୋ ଡ୍ରେସ୍ କାହିଁ କାହିଁକି ଥୋଇଦେଲୁ? ସେ ଗୋଟେ ପିଲା କାଉଡ଼ି ଲାଗିଲା, ତାକୁ ଡ୍ରେସ୍ ଖୋଲିକି ସେ ଥୋଇ ସାରିଲାଣି। ଦରି ସିଆଡ଼ୁ ଚାଲି ଚାଲି ଆସୁଛନ୍ତି ଦେଖନ୍ତୁ। ଏଇ ସିନା ଆସୁନ, ଆଇସ୍କ୍ରିମ୍ ଖାଇବୁ?
ଏଇ ଖଟାକୁ ଖାଇଲା ବେ।
ହଁ, ଯା ଆଣିକି ଆସିବୁ। ସୁମି ଡାକିଦେବ, ଆଇସ୍କ୍ରିମ୍ ଖାଇବୁ। ମୋ ପୁଅ କହିଲା ଆଇସ୍କ୍ରିମ୍ ଖାଇବୁ, କିନ୍ତୁ ଆଇସ୍କ୍ରିମ୍ ବାଲା ପଳେଇଲା। ସବୁ ଏଠି ରିଲ୍ସ ବନାଉଥିଲେ, ମୁଁ ବି ବନାଉଥିଲି ରିଲ୍ସ। ଆଉ ଖରା ବହୁତ ଜୋରେ ହେଇଗଲାଣି, 12:30 ହେଇଗଲାଣି। ଆଉ ଏଠି ତ ଦୋଳି ନାହିଁ, ଉପର ବେଳା ଦୋଳି ତିଆରି ହେବ କହୁଛନ୍ତି। ହେଲା ବେଳେ ମୁଁ ଆସିକି ଭିଡ଼ିଓ କରିବି ଆଉ ଦେଖିବି ପିଲାମାନେ କେମିତି ଦୋଳି ଖେଳୁଛନ୍ତି, ମୁଁ ବି ଖେଳିବି। ଏଠି ବାହା ହେଇକି ଆସିଲା ପରେ ମୁଁ ଫାଷ୍ଟ ଏଠି ଦୋଳି ଖେଳିବି। ଆଉ ହେଉଛି କି ନାହିଁ ଦେଖିବା 4 ଦିନ ଭିତରେ। କେବେ ବି ଆସିକି ଖେଳିନି, କାହିଁକିନା ବହୁ ଲୋକ ଘରୁ ତ ସେତେ ବାହାରି ହୁଏନି, ଘର ଭିତରେ ସବୁବେଳେ ରୁହେ। ଆଉ ଦେଖିବା ପିଲାମାନେ କେମିତି ରଜ 4 ଦିନ ମସ୍ତି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ପୁଅ ଜମା ଶୋଉନି, ଦେଖନ୍ତୁ। ଆମେ ଯୁଆଡ଼େ ଗଲୁ ଆମ ପଛେ ପଛେ ଦୌଡ଼ିଲା।
ଜୀବନ ତୋର କି ମୁହଁରେ।
ସୁମି ଆମର ମୁହଁ ଫୁଲେଇକି ଏଠି ବସିଛନ୍ତି।
କାରଣ ସୁମିର ଝାଡ଼ା ହେଇଛି ବୋଲିକି।
ଡ୍ରେସଟା କେମିତି ହେଇଛି କମେଣ୍ଟ କରି କହିବେ, ବଟରଫ୍ଲାଏ ଡ୍ରେସ୍। ତୁମେ ଟିକେ ଠିଆ ହେଇକି ଆମର ଟିକେ ଶୋ କରିଦେଲ, ଦେଖ ଟିକେ। ହଁ, ବଢ଼ିଆ ସୁନ୍ଦର ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଡ୍ରେସଟା।
ସୁମିର ଝାଡ଼ା ହେଇଯାଇଛି ବୋଲି ସେ ଡ୍ରେସ୍
ଗାଲ ପକେଇ ତ ଝାଡ଼ା ବନ୍ଦ କରିଦେ ହେଲା।
କାହିଁ ଚିଡ଼ା ଚିଡ଼ି ହଉଛ? ହଁ।
ମୁଣ୍ଡ ଗାଲ ପକେଇ ଝାଡ଼ା ରାତି ପକେଇଲା।
ସାଙ୍ଗ ହେଇକି ଖେଳିବେ ବୁଲିବେ, ସବୁଦିନ ସାଙ୍ଗ ହେଇକି ପୋଖରୀ ଯାଉଛନ୍ତି, ଝାଡ଼ା ଯାଉଛନ୍ତି, ସବୁଆଡ଼େ ଯାଉଛନ୍ତି, କିନ୍ତୁ ଚିଡ଼ୁଛନ୍ତି। ଇଏ ତାଙ୍କୁ ଚିଡ଼େଇବେ, ସେ ତାଙ୍କୁ ଚିଡ଼େଇବେ, ଦୁଇ ଜଣ ଯାକ। ପୁଅ ଯିବା ଘରକୁ ଯିବା, ଚାଲ ଘରକୁ ପଳେଇବା। ଆଉ ପିଲାମାନେ ବସିଛନ୍ତି, ତାଙ୍କର ଗୋଟେ ଦୁଇଟା ରିଲ୍ସ ବନେଇ ଦେଇକି ଘରକୁ ପଳେଇବି, କାହିଁକିନା ଖରା ହେଲାଣି ବହୁତ ଜୋରେ। ମୋ ପୁଅ ବି ଖାଇବ, ମୋତେ ବି ବହୁତ ଜୋରେ ଭୋକ କଲାଣି, ମୁଁ ଆଜି ଖାଇନି। ଆମର ପିଠା ହେରିକା କିଛି ହେଇନି, କାହିଁକିନା ବାପା ମରିଯାଇଛନ୍ତି ଯେଉଁ, ଆମର ତ କିଛି ହେବନି। ଆଉ ଯିଏ ଦେଉଛନ୍ତି ସେଇଆକୁ ଖାଇଦେଉଛୁ, ଚଳୁ କରିଦେଉଛୁ ସବୁ। ନାନୀ, ମୁଁ, ସୁମି, ଲିନା ସବୁ ଚଳୁ କରିଦେଉଛୁ। ଏଇ ଆସ।
ଏଠି ଦେଖନ୍ତୁ।
ନା, ଆମର ପୁଅକୁ ଧରିକି ବସିଛି। ଆଉ ସଜବାଜ ହେବାକୁ ଜମା ବି ତାକୁ ଟାଇମ୍ ନାହିଁ, କାହିଁକିନା ପୁଅକୁ ଦେଖନ୍ତୁ, ଦିନ ସାରା ସିଏ ଖାଲି କାନ୍ଦିଲା ଆଉ ସିଏ ତାକୁ ଧରିକି ବସିଲା। ଆଉ କ'ଣ କରିବ, ମାନେ ବହୁତ ହଇରାଣ କରୁଛି। ଆଉ ଖାଲି ଲୁଗାଟା ଖାଲି ପିନ୍ଧି ଦେଇଛି। ତାପରେ ଗରମ ବି ହେଉଛି ପ୍ରବଳ ଜୋରେ। ଶାଢ଼ୀ ଫାଢ଼ୀ ତ ତାର ପିନ୍ଧିବା ପାଇଁ ଜମା ଇଚ୍ଛା ନୁହଁ, କାହିଁକିନା ପିଲା ଧରିଛି ନାହିଁ। ଶାଢ଼ୀ ଫାଢ଼ୀ ପିନ୍ଧିଲେ ବହୁତ ଜିନିଷଟା ସେ ବି ଭଲ ଲାଗିବନି। ଆଉ କଟନ୍ ଲୁଗା ପିନ୍ଧିଲେ ପୁରା କମ୍ଫର୍ଟେବଲ୍ ଲାଗିବ, ପିଲା ଧରିବା ପାଇଁ ପୁରା ଭଲ। ଆଉ ବସିଛି ଆଉ ଖାଇ ପିଇକି। ଆଉ ଗୁଣ୍ଡୁଚି, ଗୁଣ୍ଡୁଚି କାଇଁ, ଗୁଣ୍ଡୁ କାଇଁ? ଦେଖନ୍ତୁ ଆମ ଟିକି ବୋଉକୁ, ଗୁଡୁରୁ ଗୁଡୁରୁ ହେଉଛି ଖାଲି ଶୋଇକି, ମୁଣ୍ଡ ଖାଲି ଏପଟ ସେପଟ କରୁଛି, ଖାଲି ଗୁଡୁଗୁଡୁ ହେଉଛି। ଦେଖନ୍ତୁ, ପ୍ରବଳ ଜୋରେ ଗରମ। ଆଉ ବାରିଆଡ଼େ ଟିକେ ବୁଲିବା ପାଇଁ ପଳେଇଥିଲୁ। ମୁଁ ଆସିକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଲୁଗା ଚେଞ୍ଜ କରିଦେଲି। ଦେଖନ୍ତୁ, ଗରମ ବହୁତ ଜୋରେ ହେଉଛି। ଗୋଟେ କଟନ୍ ଲୁଗା ପିନ୍ଧିନେଲି। ଏଇଟା ମୋର ସାବିତ୍ରୀ ଓଷା ଲୁଗା। ଆଉ ମୁଁ ସେଦିନ ଯେଉଁ ପୂଜା କରିଥିଲି ସେଦିନ ପିନ୍ଧିନଥିଲି, କାହିଁକିନା ନୂଆ ପିନ୍ଧନ୍ତିନି, ପିନ୍ଧିନଥିଲି। କିନ୍ତୁ ସେଇଟା ଯେହେତୁ ପୂଜା ହେଇଯାଇଛି, ମୁଁ ଆଜି ସେଇଟା ପିନ୍ଧିଥିଲି। ସୁମି, ଗରମ ହେଉଛି, ବହୁତ ଜୋରେ ଗରମ। ଗରମରେ ପୁରା ହାଲତ ଖରାପ ପୁରା। ଆଉ ଭୋକ ବି ବହୁତ ଜୋରେ ହେଲାଣି। ଯାଉଛୁ ଆମେ ଏବେ ଖାଇବୁ, ନାନୀ, ମୁଁ, ଲିନା, ଝିଅ। ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ବାଏ। କେତେ ଜୋରରେ ମେଘ ଆସିଲାଣି।
ବହୁତ ଜୋରେ ମେଘ ଆସିଲାଣି, ଆଉ ସେଠି ଭିଡ଼ିଓ କରୁଛନ୍ତି।
ବହୁତ ଜୋରେ ମେଘ ଆସିଲାଣି, ପବନ ହେଉଛି ବି ବହୁତ ଜୋରେ। ଆଉ ଆଜି ତ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଆଉ ନିହାତି ମେଘ ପକେଇବ, କାହିଁକିନା ଜଗନ୍ନାଥ ଠାକୁର ମୁକ୍ତି ମଣ୍ଡପରେ ବସିଛନ୍ତି। ଆଉ ବର୍ଷା ହିଁ ପକେଇଲେ ତାଙ୍କୁ ଜ୍ୱର ହେବ, ସେ ଅଣସଣ ଘରେ ଯାଇକି ରହିବେ। ଆଉ ବହୁତ ଜୋରେ ମେଘ ଆସିଲାଣି, ଦେଖନ୍ତୁ ପବନ ହେଉଛି କେତେ ଜୋରେ। କିନ୍ତୁ ପବନ ହେଉଛି, କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି ପବନ। ବାହାରକୁ ଆସିଲେ ବଢ଼ିଆ ଲାଗୁଛି। କେତେ ଜୋରେ ପବନ ହେଉଛି। ବାରିଆଡ଼େ ଯାଉଛି। ଆମେ ସବୁ ଆସିକି ବାରିଆଡ଼େ ବସିଛୁ। ପବନ ହେଉଛି ଭଲ। କେତେ ଜୋରେ ପବନ ହେଉଛି ଦେଖନ୍ତୁ, ପୁରା ଗଛ ପତ୍ର ପୁରା। ପିଲା ଏଠି ହାଲ୍ଲା କରୁଛନ୍ତି। ଦୋଳି ଲାଗିବ ବୋଲି ଏଠି ବସିଥିଲେ ପିଲା, କିନ୍ତୁ ବର୍ଷା ଆସିଲାଣି, ପିଲା ଆଉ କିଏ ଲଗେଇଲେନି। ବାଉଁଶ ପଡ଼ିଛି ହଣା ହେଇକି, କିନ୍ତୁ ଆଜି ଦୋଳି ଲାଗି ପାରିଲାନି। ସବୁ ଏଇଠି ବସିଛୁ ମେଳି କରିକି, ଦୋଳି ଲାଗିବ। ଯାଉଛି ଆମ ଘରୁ ଜିନିଷ ଆଣିକି ଆସିବି, ମାର୍କେଟ ହେରିକା ଶ୍ରେଣୀ ଆଣିକି ଆସିବି। ଦୋଳି କଲେ ଏଇଠି ସବୁ ଖେଳିବା।
ଦୋଳି ଖେଳିବାକୁ ଗମେଇ ମନ୍ଦିର ଅଛି।
ଏ ମୁଁ କରିଦଉଛି।
ହାପି ରଜ। ଗୁଗୁ ଦେଖ, ଦେଖାଉଛୁ।
ମୁଁ କେଉଁଠି ଉଠିବିନି?
ହଁ, ତୁ ଉଠା।
ହାପି ରଜ, ହାପି ରଜ ରେ।
ଆମେ ଦେଖାଯାଉନୁ।
ରଜ କୁଇନ୍ ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ଆମର ଦୋଳି ହବ, ଆମେ ଗମେଇ ମନ୍ଦିର ଦୋଳି ଖେଳିବାକୁ।
ସନ୍ଧ୍ୟା ହେଇଗଲାଣି ଆମର, କିନ୍ତୁ ଦୋଳି ବନ୍ଧା ସରିନି। ଦେଖନ୍ତୁ, ଗଛରେ ଚଢ଼ିକି ଦୋଳି ବନ୍ଧା ହେଉଛି। କେତେବେଳକୁ ଦୋଳି ଖେଳ ହବ? ସମସ୍ତଙ୍କ ମୁହଁ ଶୁଖିଗଲାଣି। ଦୋଳି ଲାଗୁଛି, ବାଉଁଶ ଲଗେଇ ସାରିଲେଣି, ବାନ୍ଧିବେ। ତାପରେ ତଳେ ଗୋଟେ ଫଳି ଲାଗିବ। ଲଗା ସରିଲେ ଦୋଳି ସରିଲା। ଏଇ କାଜଲ ଉଠିଲେ ଆଗରୁ। ନାନୀ ଆମର ବହନ କଲେଣି, ଦୋଳି ବନ୍ଧା ହେଇଗଲା।
ନାଇଁ।
ଏ ପହିଆ ମାରୁନା ନାନୀ।
ଆଉ ଗୋଟାଏ ଗଣ୍ଠି ତଳକୁ ଥିଲେ ପୁରା ଠିକ।
ଆରେ ଦେଖ, ରୁହ ରୁହ, ପହିଆ ମୁଁ ମାରି
ଗୋଟା ପଥର କଡେଇ
ମାଇ।
ଭାଙ୍ଗିବନି।